ଓଲୋ।
ଦିଦି, ତମେ ଆକୁ କେମିତି ଜାଣିଲ?
ଆରେ, ଗୋଟେ ସଂଯୋଗ ଥିଲା, ୟା ସାଙ୍ଗରେ ମୋର ଭେଟ ହେଇଥିଲା। ହେଲେ ୟାକୁ ଏବେ ମୁଁ ଭଲ ପାଇଗଲିଣି, ଆଉ ଇଏ ବି ମୋତେ ପସନ୍ଦ କରୁଛି ନା କ'ଣ ଧନ?
କେତେ ଖୁସି ହେଇଯାଉଛନ୍ତି ଦିଦି। ଦିଦିଙ୍କ କୋଳରେ ତାଙ୍କ ନିଜ ଛୁଆ ଥାନ୍ତା କି?
ମ୍ୟାଡ଼ାମ ନମସ୍କାର। କେଦାର ଭାଇ ଏଠିକି ଆସିଥିଲେ କି?
ହଁ, ସେ ଆସିଥିଲେ, ହେଲେ କିଛି ନ ଜଣେଇ କୁଆଡ଼େ ଚାଲିଗଲେ। ବହୁତ ଟେନସନରେ ଥିଲା ଭଳି ଲାଗୁଥିଲେ।
କେଦାର ଭାଇ ତାହେଲେ କୁଆଡ଼େ ଚାଲିଗଲେ? ମ୍ୟାଡ଼ାମ, ଭାଇ ତୁମକୁ କିଛି ମାଗୁଥିଲେ କି? କିଛି କହୁଥିଲେ?
ମ୍ୟାଡ଼ାମ, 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 101 ନମ୍ବର ରୁମ୍ର ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ଆପଣ ଜଲ୍ଦି ଆସନ୍ତୁ।
ମୁଁ କେଦାର ଭାଇଙ୍କୁ ଫୋନ୍ କରେ।
The number you are trying to call is currently not reachable.
Sit.
ଦିଦି, ଆମେ ଘରକୁ କେତେବେଳେ ଯିବା? ଘରେ ସମସ୍ତେ ଆମ ବାଟ ଚାହିଁଥିବେ।
ଆରେ, ଏବେ ତ ଆମେ ଆସିଲି, ଟିକେ ମୋତେ ୟା ସାଙ୍ଗରେ ଖେଳିବାକୁ ଦେ। ଆଉ ଏମିତିରେ ବି ଇଏ ମୋତେ ଏବେ ଛାଡ଼ିବନି। ମୋ ସୁନା କାହିଁକି ଉଠ।
ତମର କ'ଣ ହଉଛି ଦିଦି? କିଛି ଦରକାର ତମକୁ? ତମେ କିଛି ବି ଖାଇନ।
ଗୌରୀ, ଗୌରୀ, କେଦାରକୁ ବଞ୍ଚା। ଗୌରୀ, ଗୌରୀ, କେଦାରଙ୍କ ଜୀବନ ବିପଦରେ ଅଛି। ମୁଁ ତାଙ୍କୁ ଆମ ନୂଆ ବିଲ୍ଡିଂର ଛାତ ଉପରୁ ପଡ଼ିଯିବାର ଦେଖୁଛି। ସେ ସେଇଠି ଅଛନ୍ତି। ତୁ ଜଲ୍ଦି ଯାଅ, ତାକୁ ବଞ୍ଚା। ତାଙ୍କ ଜୀବନ ବିପଦରେ ଅଛି, ଜଲ୍ଦି ଯା।
କେଦାର ଭାଇ, ଫୋନଟା ଉଠାଅ ପ୍ଲିଜ। କେଦାର ଭାଇ, ଶୀଘ୍ର ଫୋନଟା ଟିକେ ଉଠାଅ।
କ'ଣ ହେଲା ପିୟୁଷ?
ଭାଇ, କୋଉଠି ଅଛ? ତମେ ଏକୁଟିଆ କାହିଁକି ହସ୍ପିଟାଲ ଯାଇଛ? ମୁଁ ତୁମକୁ କହିଥିଲି ମୁଁ ତୁମ ସହିତ ଯିବି ବୋଲି। ଭାଇ, ଆଚ୍ଛା, ମତେ ଗୋଟେ କଥା କୁହ, କୋଉ ଜାଗାରେ ଅଛ?
ପିୟୁଷ, ମୋ କଥା ଧ୍ୟାନ ଦେଇକି ଶୁଣ। ଗୌରୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତୋତେ ଲାଇଭ୍ ଲୋକେସନ୍ ସେୟାର କରୁଛି, ତୁ ଶୀଘ୍ର ଆସିକି ସେଇଠି ପହଞ୍ଚ। ଆଉ ଶୁଣ, ଏଇ କଥା ପ୍ଲିଜ୍ ଆଉ କାହାକୁ ବି ଜଣେଇବୁନି। ଶୀଘ୍ର ଆସିକି ପହଞ୍ଚ, ମୁଁ ଲୋକେସନ୍ ପଠାଉଛି।